ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେଇଥିବା ବେଳେ ଏବେ ବି ନେଇକି ଅନେକ ଆଶାୟୀ ଅଛନ୍ତି, ଯିଏକି ଭୁବନେଶ୍ୱର ସମେତ ଅନେକ ଏରିଆରେ ଲଢ଼େଇ କରିବା ପାଇଁ ଜାରି ରଖିଛନ୍ତି ଏବଂ ବ୍ୟାନର ମଧ୍ୟ ଲଗାଇ ସାରିଲେଣି। କିନ୍ତୁ ଏମିତି ଜଣେ ନେତା ଅଛନ୍ତି, ଏମିତି ଜଣେ ସମାଜସେବକ ଅଛନ୍ତି, ଯିଏକି ତୃଣମୂଳ ସ୍ତରରୁ କାମ କରୁଛନ୍ତି। ସେ ମହାନଦୀ ବଞ୍ଚାଇବା କଥା କୁହନ୍ତୁ କିମ୍ବା ଶିକ୍ଷା ଏବଂ ଶିକ୍ଷା ପ୍ରତି ଯେଉଁ ଛାତ୍ରମାନଙ୍କୁ ରହିଛନ୍ତି ସେମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ହେଲେ ସେ ସ୍ୱର ଉଠାଇଥାନ୍ତି ଏବଂ ଅନେକ ସାମାଜିକ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି। ଆମେ ସିଧାସଳଖ କଥା ହେବା, ଯିଏକି ଜୟଦେବ ନିର୍ବାଚନରୁ ରହିଥିଲେ ମଧ୍ୟ ଭୁବନେଶ୍ୱରର ପାଣିପାଗ ବିଷୟରେ ସେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ସମସ୍ତେ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ କଥା କୁହନ୍ତୁ ଏବଂ ଭୁବନେଶ୍ୱର କଥା କୁହନ୍ତୁ, ତାଙ୍କୁ ସମସ୍ତେ କୋଣ ଅନୁକୋଣ ଜାଣିଥାନ୍ତି। କାହିଁକିନା ବିରାଟ ସମାବେଶ କରିକି ଯେତେବେଳେ ଆପଣ କହିବେ ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତି, ସେ ସଂକୀର୍ତ୍ତନ ମଣ୍ଡଳୀର ଉପଦେଷ୍ଟା ଥିବାବେଳେ ପାଖାପାଖି 10-20 ହଜାର ଲୋକ ଏଠି ସମାବେଶ ହେଇଥିଲେ। ତେଣୁକରି ପ୍ରତ୍ୟେକଟି ଜିଲ୍ଲାର ଲୋକ ତାଙ୍କୁ ଜାଣିଛନ୍ତି। ଆମ ସହିତ ଅଛନ୍ତି ବାସୁଦେବ ଭଟ୍ଟ ସାର୍, ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି, ତା ପରେ ମଧ୍ୟ ଆପଣ ଇଲେକ୍ସନ ଲଢ଼ିବା ନେଇ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଏ ଭୁବନେଶ୍ୱର ଏମ୍ପି ପାଇଁ ଆପଣ ଷ୍ଟାଣ୍ଡ କରୁଛନ୍ତି।
ଦେଖନ୍ତୁ, ଆମେ ଦୀର୍ଘ 2012 ମସିହାରୁ ମୁଁ ରାଜନୀତିରୁ ଦୂରେଇକି ଅଛି ଏବଂ ରାଜନୀତି କାର୍ଯ୍ୟକ୍ରମରୁ ଦୂରେଇକି ଅଛି। ଏଥିପାଇଁ ଯେ ଆଇଡ଼ିଓଲୋଜିକାଲି ମୁଁ ଯେତେବେଳେ ଦେଖିଲି ଯେ 2012 ମସିହାରେ ମୋର ଏଜୁକେସନ୍ ପାଇଁ ଗୋଟେ ପ୍ୟାସନ୍ ହେଲା, ଏଜୁକେସନ୍ ପାଇଁ ନିଶା ହେଲା ଯେ ପିଲାମାନଙ୍କୁ ଶିକ୍ଷା କେମିତି ପହଞ୍ଚିବ ସଠିକ୍ ଭାବରେ, ପିଲାମାନେ କେମିତି ସବୁ ଘରେ ଶିକ୍ଷା ପହଞ୍ଚିବ, ସବୁ ଘରେ ଶିକ୍ଷା ପହଞ୍ଚିଲେ ସବୁ ପିଲା ଯଦି ମଣିଷ ହେଇଯିବେ ଆଗକୁ, ତାହେଲେ ଆମ ଓଡ଼ିଶାର ଗୋଟେ ବିକଶିତ ଓଡ଼ିଶା ଗଠନ ହେଇପାରିବ। ବିକଶିତ ଓଡ଼ିଶା ଗଠନ ପାଇଁ କେବଳ ଶିକ୍ଷା ଆବଶ୍ୟକତା, ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ। ଏ କଥା ଯେତେବେଳେ ମୁଁ ବୁଝିପାରିଲି, ସେତେବେଳେ ମୁଁ ରାଜନୀତିରୁ ଦୂରେଇ ଗଲି। କାହିଁ ତାର କାରଣ ଯେଉଁ ପଲିଟିକାଲ ପାର୍ଟି ଆଭେଲେବୁଲ୍ ସେତେବେଳେ ଥିଲେ, ଭାରତୀୟ ଜାତୀୟ କଂଗ୍ରେସ ହେଉ କିମ୍ବା ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ଯେଉଁ ପାର୍ଟି ବି ହେଉ, ଆଇଡ଼ିଓଲୋଜିକାଲି କାହାର ଗୋଟେ ହାର୍ଟଲି ଇଚ୍ଛା ନଥିଲା ଯେ ସବୁ ପିଲାଙ୍କୁ ପାଠ ଦେବା ପାଇଁ ଆମେ ରାଜନୀତି ପାର୍ଟି ଗଠନ କରୁଛୁ। ରାଜନୀତି ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ how to win election, କେମିତି ସେମାନେ ପାୱାରକୁ ଆସିବେ। ସେଥିପାଇଁ ମୋତେ ଗୋଟେ ଯେମିତି ଗୋଟେ ଘୃଣା ଭାବ ତ କହିହେବନି, ଗୋଟେ ଯେମିତି ଗୋଟେ ମନର ଗୋଟେ ବିତୃଷ୍ଣା ଆସିଲା ଯେ ମୁଁ ରାଜନୀତିରୁ ଦୂରେଇକି ରହିବି। ଏବଂ 2012 ମସିହାରେ ଯଦି ମୁଁ ଦୂରେଇ ନଥାନ୍ତି 2024 ପର୍ଯ୍ୟନ୍ତ, ତାହେଲେ ମୁଁ ସେଇଭଳି ଗୋଟେ ଯେମିତି ଆପଣମାନେ ଦେଖୁଛନ୍ତି ବିଭିନ୍ନ କରପ୍ଟ MLA, MP କେବଳ ପଇସା ପାଇଁ ରୋଜଗାର କରିବାକୁ ଆସିଛନ୍ତି ରାଜନୀତିକି, ତାଙ୍କ ରାଜନୀତି କ୍ୟାରିୟର ଆପଣ ଦେଖିବେ, ଯାହାକୁ ପଚାରିବେ ମୁଁ ରାଜନୀତି କ୍ୟାରିୟର କଥା ଚିନ୍ତା କରୁଛି, ମୁଁ ମୋ ରାଜନୀତି କରା, why the people of Odisha will be worry for your political career? ମୁଁ କାହିଁକି ଓରି ହେବି ମୋ ପଲିଟିକାଲ କ୍ୟାରିୟର ପାଇଁ? ଆପଣ କାହିଁକି ଓରି ହେବେ? ଓଡ଼ିଶାରେ କ'ଣ ବିକାଶ କରିବ ସେ କଥା କହିବା ଦରକାର ପଲିଟିକାଲ ଲୋକମାନେ। ସେଥିପାଇଁ ମୁଁ 2012ରୁ 2024 ପର୍ଯ୍ୟନ୍ତ ଯେଉଁ ଭାବନା ନେଇକି ଯାଇଥିଲି, ମୁଁ ବହୁତ ପାଇଛି ଆଜ୍ଞା। ମୁଁ ଆଧ୍ୟାତ୍ମିକ ମୂଲ୍ୟବୋଧତା ପାଇଛି। ଭଗବତ ଗୀତା ବାଣ୍ଟିବା ଫଳରେ, 25,000 ଗୀତା ବାଣ୍ଟିବା ଫଳରେ ମୋ ଗୀତା ଭିତରକୁ ମୁଁ ପଶି ପାରିଛି ଏବଂ ନାମ ସଂକୀର୍ତ୍ତନ କରିବା ଫଳରେ ମୋର ଓଡ଼ିଶା ସାରା 17 ଲକ୍ଷ ପରିବାରରେ ମୁଁ ପହଞ୍ଚି ପାରିଛି, ନାମ ସଂକୀର୍ତ୍ତନ ପରିବାରରେ ପହଞ୍ଚି ପାରିଛି। ଏବେ ସେମାନଙ୍କର ଇଚ୍ଛା ଏଜୁକେସନର ଯେଉଁ ମୁଭମେଣ୍ଟ କରିଛୁ ଆମେ, ଓଡ଼ିଶା ସାରା ସବୁ ଅଭିଭାବକ, ସବୁ ପ୍ରାଇଭେଟ୍ ସ୍କୁଲ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, କେତେ କ'ଣ କରିପାରୁଛୁ ଆମେ, ବହୁତ ବଡ଼ ବିରାଟ ବଡ଼ ଗୋଟେ ଏଜୁକେସନ୍ ମୁଭମେଣ୍ଟ କରିପାରୁଛୁ। ଇଏ ସବୁ ଲୋକମାନଙ୍କର ଇଚ୍ଛା ଯେ ସାର୍, ଆପଣ ଯଦି ରାଜନୀତିକି ନ ଆସିବେ, ଆପଣ ଯଦି କୌଣସି ଗୋଟେ ପଦବୀରେ ନ ରହିବେ, ତାହେଲେ ଏଇ ଯେଉଁ ଲୋକମାନଙ୍କ ପ୍ରୋଟେକ୍ସନ୍, ଏଇ ଯେଉଁ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିପାରିବେନି। ସେଥିପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ ଏବେ ରାଜନୀତିକି ଆସିବା ପାଇଁ। ଭଗବାନ କରିବେ ଯଦି ମୁଁ 2024ରେ ଲୋକସଭା ଲଢ଼ିପାରେ।
ସାର୍, ଦେଖିବା, ଆପଣ ରାଜନୀତିକି ଆସିଲେ ସେବା କୋଉଠିକୁ ନା କୋଉଠି ଦୂରେଇ ଯିବ କି?
ଦେଖନ୍ତୁ, ମୁଁ କହିଲି ପରା ଆପଣଙ୍କୁ, 2012ରୁ ମୁଁ ଯେଉଁ 12 ବର୍ଷର ଯେଉଁ ନିଷ୍ଠା, ମୁଁ ସେଥିରେ ପରମହଂସ ଯୋଗାନନ୍ଦଙ୍କର ଡିଭୋଟି ହେଇଛି। ଗୁରୁଜୀ କହୁଥିଲେ ଯେ ଯେତେବେଳେ ୱେଷ୍ଟର୍ଣ୍ଣ ଏଫିସିଏନ୍ସି, ଲୋକ ଗୋଟେ କେତେ ଫାଷ୍ଟ କାମ କରିବେ, ବମ୍ବେ ଦିଲ୍ଲୀରେ ଲୋକଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଫାଷ୍ଟ ଲାଇଫରେ କାମ କରୁଛି, କିନ୍ତୁ ଓଡ଼ିଶାରେ ସେଟା ସ୍ଲୋ ଅଛି। ୱେଷ୍ଟର୍ଣ୍ଣ ଏଫିସିଏନ୍ସି ଆଉ ଇଷ୍ଟର୍ଣ୍ଣ ସ୍ପିରିଚୁଆଲ ଭ୍ୟାଲୁ, ଆମ ଜଗନ୍ନାଥ କଲଚର, ଯେମିତି ଆମେ ଗୋଟେ ଆପଣଙ୍କ ଭିତରେ ଯଦି ଗୋଟେ ଭକ୍ତି ଭାବ ରହିବ, ଭକ୍ତି ଆଉ ଆପଣଙ୍କର ପାଠ ଯଦି ଦୁଇଟାକ ମିଶିଗଲା ଆଉ ଯଦି ଫାଷ୍ଟ ଲାଇଫଟା ହେଇଗଲା, ତାହେଲେ ଆପଣ ଗୋଟେ ବ୍ୟୁଟିଫୁଲ୍ ଲୋକ ହେଇକି ଦୁନିଆରେ ଆଗକୁ ଯାଇପାରିବେ। କିନ୍ତୁ ଆମର କ'ଣ ହେଇଛି ନା ୱେଷ୍ଟର୍ଣ୍ଣ ଏଫିସିଏନ୍ସି ନାହିଁ, ଜଣେ ଫାଷ୍ଟ ଲାଇଫ୍ ନାହିଁ କିମ୍ବା ଭକ୍ତିଭାବ ନାହିଁ। ଜଣେ ଡାକ୍ତର ପାଠ ପଢ଼ୁଛି, ସିଏ ଆସିଲା ପରେ ରୋଗୀ ସେବା କଲେ ରୋଗୀ କାଟିକି ପଇସା ରୋଜଗାର କରୁଛି। ଜଣେ ଇଞ୍ଜିନିୟର ହେଲେ କେମିତି ପିସି ଖାଇବ ବୋଲି ଇଞ୍ଜିନିୟର ହେଉଛି। ଆଜିକାଲି ପାଠ ପଢ଼ା ହେଉଛି କେବଳ ସାର୍ଟିଫିକେଟ୍ ବିକ୍ରି କରିବା ପାଇଁ। ସେଇ କଲଚରରୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ରାଜନୀତିକୁ ଆସିଲେ ମୁଁ ଏଜୁକେସନଟାକୁ ଥ୍ରଷ୍ଟ ଦେବି, ତା ସହିତ ସ୍ପିରିଚୁଆଲ ଭ୍ୟାଲୁ କେମିତି ଆଡ଼୍ ହେଇପାରିବ ଏଜୁକେସନରେ, ତା ଉପରେ ଥ୍ରଷ୍ଟ ଦେବି। ଇଏ ହେଉଛି ମୋର ଦୁଇଟା ମିଶନ। ମୋର ଭବିଷ୍ୟତରେ ଯଦି ରାଜନୀତିକି ମୁଁ ଆସେ, ମୁଁ ଜାଣିନି ଭଗବାନଙ୍କର ଇଚ୍ଛା କ'ଣ, ଜଗନ୍ନାଥଙ୍କ ଇଚ୍ଛା କ'ଣ, ଯଦି ଆସିଲି ଏଇ ଦୁଇଟା ପଏଣ୍ଟରେ ହେବ। ମୁଁ ପଇସା ରୋଜଗାର କରିବାକୁ କେବେ ଆସିଲି 12 ବର୍ଷ, ନହେଲେ ମୁଁ 12 ବର୍ଷ ପଲିଟିକ୍ସ ଛାଡ଼ି ନଥାନ୍ତି।
ସାର୍, ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି, ଆପଣ କେଉଁ ଦଳରୁ ଲଢ଼ିବା ନେଇକି ଆଶାୟୀ ଅଛନ୍ତି?
ଦେଖନ୍ତୁ, ମୁଁ ତ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବେ ରହିଛି। ଆପଣ ଭାବିବେ ଯେ ରାଜନୀତିରୁ ଦୂରେଇ ଯାଇଛି ମାନେ ମୁଁ କୌଣସି ପାର୍ଟି ଫୋରମରେ କାମ କରିନି, କିନ୍ତୁ ତା ଅର୍ଥ ମୁଁ ବିଜୁ ଜନତା ଦଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣେ ସକ୍ରିୟ ସଦସ୍ୟ ଅଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିଛି, ଯଦି ସେ ସୁଯୋଗ ଦେବେ ଭୁବନେଶ୍ୱର ଲୋକସଭା ଲଢ଼ିବା ପାଇଁ, ମୁଁ ନିଶ୍ଚୟ ଗୋଟେ 20 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯେଉଁ ଭିଜନ ଓଡ଼ିଶାକୁ ବିକଶିତ କରିବା ପାଇଁ, ତା ଦେହରେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି। କାହିଁକି ନା ଆପଣ ଦେଖିବେ, ଯେଉଁମାନେ ବି ଅଛନ୍ତି, ରାଜନୀତିରେ ଅଛନ୍ତି, ସେମାନଙ୍କର ଭିଜନ ହେଉଛି how to make their career only. ସେମାନେ କହିବେ ଯେ ମୁଁ ଏ ବର୍ଷ ଲଢ଼ିବି, ଆଉ ଜଣେ ଆସୁଛନ୍ତି କହୁଛନ୍ତି ଆଉ ଥରେ ମୁଁ ଲଢ଼ିବି, ଆଉ 5 ଥର ଲଢ଼ିଥିବା ଲୋକ କହୁଛି ମୁଁ 6 ଥର ଲଢ଼ିବି, 3 ଥର ମନ୍ତ୍ରୀ ହେଇଥିବା ଲୋକକୁ ମୁଁ ଚତୁର୍ଥ ଥର ମନ୍ତ୍ରୀ ହେବି। କେବେ ଲୋକ ପଚାରି ନାହାନ୍ତି ଯେ ବାବୁରେ, ତମେ ତ 3 ବର୍ଷ କି 5 ବର୍ଷ କି 3 ଥର ଟର୍ମ ରହିଲଣି, ତୁମେ 3 ଟର୍ମରେ ଏମିତି କ'ଣ ଅଧିକ କାମ କରିପକେଇଛ ଲୋକଙ୍କ ପାଇଁ ଯେ ଆମେ ଚତୁର୍ଥ ଟର୍ମ ତମକୁ ଦେବୁ? ସେଥିପାଇଁ ଆମେ ଯେହେତୁ ନବୀନ ବାବୁ ହେଉଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି, ଯେହେତୁ ସଭାପତିଙ୍କୁ ମୁଁ ଆନୁଷ୍ଠାନିକ ଭାବେ ଅନୁରୋଧ ବି କରିଛି, 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଯଦି ସେମାନେ ଭାବୁଛନ୍ତି ଯେ ମୋ ଭଳି ଏଫିସିଏଣ୍ଟ ଲୋକଙ୍କୁ, ଯେଉଁମାନେ ସେବକ ଲୋକଙ୍କୁ ଦାୟିତ୍ୱ ଦେଇପାରିବେ, ତାହେଲେ ଆମେ ନିଶ୍ଚୟ ତାଙ୍କ ପାଇଁ କଣ୍ଟ୍ରିବ୍ୟୁଟ୍ କରି ପାର୍ଟି ପାଇଁ ମଧ୍ୟ ଭାଇବିଲିଟି ହେବ।
ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଅଛନ୍ତି, ଯିଏକି ବର୍ତ୍ତମାନ ସରିବା ଉପରେ ଅଛି ନା କାର୍ଯ୍ୟକାଳ, କିନ୍ତୁ ତାରି ଭିତରେ ଯେଉଁ ସମର୍ଥନ ରହିଛି ତାଙ୍କର, ତାଙ୍କୁ କେମିତି ଟକ୍କର ଦେବେ ବିଜେପିରୁ ଯଦି ପୁଣି ଥରେ ସେ ଷ୍ଟାଣ୍ଡ ହୁଅନ୍ତି?
ଡେଫିନେଟ୍। ଦେଖନ୍ତୁ, ଭୁବନେଶ୍ୱର ନୁହେଁ, ଓଡ଼ିଶାରେ ଆମର ପାଖାପାଖି ଯେଉଁ ସବୁ ବସ୍ତି, ଯଦି ଭୁବନେଶ୍ୱର ଆପଣ ବୁଲିବେ, 400 ବସ୍ତି ବୁଲିବେ, ସବୁ ବସ୍ତିରେ 30ରୁ 40 ଫ୍ୟାମିଲି ଯେଉଁମାନେ ରାଇଟ୍ ଟୁ ଏଜୁକେସନରେ ଆମ ଦ୍ୱାରା ଡାଇରେକ୍ଟ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କୁ ଆମେ ଡାଇରେକ୍ଟ ବେନିଫିଟ୍ ଦେଇଛେ, ସେମାନଙ୍କୁ ପାର୍ଟି ବ୍ୟାନର ଦେଖିବେ ନାହିଁ। ସେମାନେ ବିଜେପି, ବିଜେଡ଼ି, କଂଗ୍ରେସ ଦେଖିବେ ନାହିଁ। ସେ ଦେଖିବେ ଯେ ବାସୁଦେବ ଭଟ୍ଟ ଯିଏ ଆମ ପାଇଁ ଲଢ଼ୁଛି, ଦୀର୍ଘ 12 ବର୍ଷ ଲଢ଼ୁଛି ଏବଂ ଆମ ପାଇଁ କାମ କରୁଛି, ଆମ ପିଲାଙ୍କ ପାଠପଢ଼ା କଥା କହୁଛି। ମୋର ତ କୌଣସି ମୁଁ କେବେ କହିନି ଯେ how to give free education to all deprived section, ଆଉ ଆପଣଙ୍କର ଯେମିତି ଇକୋନୋମିକ୍ ୱିକର ସେକ୍ସନ୍, ଯେମିତି ଆର୍ଥିକ ଅନଗ୍ରସର। ତେଣୁ ସେମାନେ ରହିଲେ। ତା ସହିତ ପାଖାପାଖି ପ୍ରାଇଭେଟ୍ ସ୍କୁଲ ରହିଛି ଭୁବନେଶ୍ୱରରେ 350ରୁ ଉର୍ଦ୍ଧ୍ୱ ରହିଛି। ସବୁ ସ୍କୁଲରେ ଆମ ସଂଗଠନ ଅଛି। ସରସ୍ୱତୀ ଶିଶୁ ମନ୍ଦିର, ଯିଏକି ପୁରା ବିଜେପିର ସଂଗଠନ, ଏମିତି ବହୁତ ସଂଗଠନରେ ଆମର ପକଡ଼ ଅଛି। ଆମେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଜିଲ୍ଲା ସାରା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଲୋକସଭା ଭିତରେ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପ୍ୟାରେଣ୍ଟସ୍ ଆସୋସିଏସନ୍ ସହିତ ଆମର ଇନଭଲଭମେଣ୍ଟ ଅଛି। ତାପରେ ନାମ ସଂକୀର୍ତ୍ତନ ଦ୍ୱାରା ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରାଯାଇଛି, ଯଦି ସେମାନେ ଦେଖିବେ ମୁଁ ଯଦି ଇଲେକ୍ସନ୍ ଲଢ଼ୁଛି, ତାହେଲେ ସେମାନେ ସୋମୋଟୋ ଆସିବେ। କାହିଁକିନା ମୋର କୌଣସି ଗୋଟେ ଲାଳାୟିତ ନୁହେଁ। ମୋତେ ଯଦି ଇଲେକ୍ସନ୍ ଟିକେଟ୍ ନ ଦିଅନ୍ତି, କୌଣସି ପାର୍ଟି ଅଫର୍ ନ କରେ, ମୁଁ ମଧ୍ୟ ସେଇ ସେବା କରିବି। ମୋର କୌଣସି ଏମିତି ଗୋଟେ ଲାଳାୟିତ ନାହିଁ ଯେ ମୁଁ ଆସିଲେ ସେବା କରିବି, ନ ଆସିଲେ ସେବା ବନ୍ଦ ହେଇଯିବ। ଆପଣ ବି ଦେଖୁଥିବେ, ଏବେ ଅଲ୍ ଓଡ଼ିଶାରୁ ଆସିଛନ୍ତି, ଆମେ ଚାଲିଛି ସେ ନାମ ସଂକୀର୍ତ୍ତନର ଯେମିତି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଘୋଷଣା ହେଇଛି। ଜଣେ ଜଣେ ଲୋକ ସେଠି 500 ଟଙ୍କା ଲେଖା ଡିମାଣ୍ଡ କରୁଛନ୍ତି ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ଫର୍ମ ରିସିଭ୍ କରିବାକୁ ବ୍ଲକରେ। ଇଏ ତ ଅନ୍ୟାୟ କଥା। ଅଫଲାଇନ୍ରେ କରାହେଇଛି, ସେଥିପାଇଁ ଅନଲାଇନ୍ କରିବାକୁ ଆମେ ଆଜି ବସିଛୁ। ଏଇଭଳି ବହୁତ କାମ ଆମେ ଆରମ୍ଭ କରୁଛୁ। ତେଣୁକରି ବିଲକୁଲ ଅପରାଜିତା ମ୍ୟାଡ଼ାମ୍ ଯଦି ବି ଇଲେକ୍ସନ୍ ଲଢ଼ନ୍ତି, ତାହେଲେ ଯଦି ଭଗବାନଙ୍କ କୃପାରୁ କି ନବୀନ ବାବୁଙ୍କ ଇଚ୍ଛାରେ ଯଦି ଆମକୁ ମିଳିଲା ଟିକେଟ୍, ତାହେଲେ ଆମେ ଅପରାଜିତା ମ୍ୟାଡ଼ାମକୁ ପକ୍କା ଟକ୍କର ଦେବା ଏବଂ ଅପରାଜିତା ମ୍ୟାଡ଼ାମ୍ କୌଣସି ପରିସ୍ଥିତିରେ ଆମକୁ ଟକ୍କର ଦେଇପାରିବେନି। କାହିଁକିନା ଆମେ ସେବକ, ସେ ସେବା କରିନାହାନ୍ତି 5 ବର୍ଷ। ସିଏ ଏଠି ଆସିକି ଏକ୍ସପ୍ଲୋଡ଼ କରିଛନ୍ତି, ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। କ'ଣ ପ୍ରତିଶ୍ରୁତି ଆପଣ କହିବେ? ଆପଣ ଗଙ୍ଗୁଆକୁ ଯାଆନ୍ତୁ। ଗଙ୍ଗୁଆ ନଦୀକୁ ସେ 2020 ମସିହାରେ କହିଥିଲେ ମୁଁ ପୁନରୁଦ୍ଧାର କଲି। ଗଙ୍ଗୁଆ ପୁନରୁଦ୍ଧାର ହେଇଛି, ଆପଣଙ୍କୁ ଭିଡ଼ିଓ ଦେଖେଇବି ଏବେ। ଗଙ୍ଗୁଆର ଗୋଟିଏ 23 କିଲୋମିଟରରୁ ଗୋଟିଏ ଇଞ୍ଚ ମଧ୍ୟ ପୁନରୁଦ୍ଧାର ହେଇପାରିନି। ଗଙ୍ଗୁଆ ହେଉଛି କ'ଣ ଭୁବନେଶ୍ୱର ଲାଇଫ୍ ଲାଇନ୍। ପାଣି ଯେଉଁ ୱାଟର ଲଗିଂ ହେଉଛି ଭୁବନେଶ୍ୱର ଲାଇଫ୍ ଲାଇନ୍। ସେ 10ଟି ଡ୍ରେନ୍ ଯାଇକି ଗଙ୍ଗୁଆରେ ପଡ଼ିବା ଫଳରେ ଗଙ୍ଗୁଆ ଦୂଷିତ ହେଇଛି। ସବୁ ଯାକ ଘର ଡ୍ରେନ୍ ଯାଇକି ପଡ଼ିଛି କେଉଁଠି ନା ଗଙ୍ଗୁଆରେ। ଦ୍ୱିତୀୟ କଥା ହେଉଛି ଧନୁଆ, ଜୟଦେବର ଧନୁଆ, ଆପଣଙ୍କ ପ୍ରାଚୀ, ସେ ନଦୀର ମଧ୍ୟ ସେ ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱର ବାସିନ୍ଦାକୁ। ତାପରେ ବୋଲଗଡ଼ ବେଗୁନିଆରେ ଯାଇକି, ଖୋର୍ଦ୍ଧାରେ ଯାଇକି କହିଥିଲେ ଟାଙ୍ଗିରେ ସେ ଯେଉଁ ମଲାଗୁଣି ନଦୀ ଗୋଟେ ଅଛି, ସେ ହେଉଛି 11ଟା 12ଟା ପଞ୍ଚାୟତର ଲାଇଫ୍ ଲାଇନ୍, ସେଠି ସେ ମଧ୍ୟ ଟଙ୍କାଟାର କାମ କରିପାରିନାହାନ୍ତି। ତେଣୁକରି କେଉଁଠି ନା କେଉଁଠି ଇଏ ହେଉଛି ଗୋଟିଏ ମାତ୍ର ଉଦାହରଣ। ସେଠି ଏମ୍ପ୍ଲୟମେଣ୍ଟ ପାଇଁ କ'ଣ କରିଛନ୍ତି? ସେ ତ ଶିକ୍ଷା ସଚିବ ଥିଲେ, ଶିକ୍ଷା ପାଇଁ କ'ଣ କରିଛନ୍ତି? ଭୁବନେଶ୍ୱରରେ ସେ କହୁଛନ୍ତି ଯେ ମୁଁ ଭୁବନେଶ୍ୱର ବିଏମ୍ସିରେ କମିଶନର ଥିଲି। ସେତେବେଳେ ଯେତେବେଳେ ଥିଲେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ଦୟାରୁ ସେତେବେଳେ କର୍ପୋରେସନର ଚେୟାରମ୍ୟାନ୍ ଥିଲେ ବିଏମ୍ସିର, ସେତେବେଳେ ସେ ଭେଣ୍ଡିଂ ଜୋନ୍ କରିଥିଲେ। ସେ ଏମ୍ପି ହେଲା ପରେ ଭେଣ୍ଡିଂ ଜୋନ୍ ଯେଉଁ ଉଠା ଦୋକାନୀମାନଙ୍କ ପାଇଁ କ'ଣ କରିଛନ୍ତି? କେବଳ ରାଲି କରିକି ଉଠା ଦୋକାନୀମାନଙ୍କୁ ଏକାଠି କରିଛନ୍ତି। ତାଙ୍କ ପାଇଁ କରିଛନ୍ତି କ'ଣ? ମୁଁ କହିବା ଠୋସ୍ କାର୍ଯ୍ୟକ୍ରମ କୁହ, ତାଙ୍କୁ କେମିତି ବେନିଫିଟ୍ ଆପଣ ଦେଇଛନ୍ତି? କ'ଣ ଦେଇଛନ୍ତି ନା ମୁଁ କିଛି ଲୋକଙ୍କୁ ଗଛ ଲଗେଇ ଦେଇଛି, କିଛି ଜାଗାରେ ଲାଇଟ୍ ଲଗେଇ ଦେଇଛି। ଲାଇଟ୍ ଲଗେଇଦେଲେ କ'ଣ ହେବ ଆଜ୍ଞା? ଆପଣ ଏମ୍ପି ଲାଡୁ ଲାଇଟ୍ ଲଗେଇଦେଲେ, କାଲି ଆପଣ ଏମ୍ପି ରହିବେନି, କିଏ ମେଣ୍ଟେନ୍ କରିବ? କିଏ ମେଣ୍ଟେନାନ୍ସ କରିବ? ସେ ଯେଉଁ କମ୍ପାନୀ ଯେ ଲଗେଇଛି, ସେ ତ ଖୋଲିକି ନେଇ ପଳଉଛି ବହୁ ଜାଗାରେ। ସେ ଦାୟିତ୍ୱରେ କିଏ ରହିଲା? ସିଷ୍ଟମ୍ ହେଉଛି ପଞ୍ଚାୟତରାଜ ସିଷ୍ଟମ୍ କିମ୍ବା ଆପଣଙ୍କର ଅର୍ବାନ୍ ଯେଉଁ ସହରାଞ୍ଚଳ ସିଷ୍ଟମ୍, ଯେମିତି ବିଏମ୍ସି, ଏନ୍ଏସି, ଆମର ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତ, ଏଇମାନେ ଯଦି ତାଙ୍କ ମାଧ୍ୟମରେ ପଇସା ଖର୍ଚ୍ଚ ହେଇଥାନ୍ତା, ତାହେଲେ ସେମାନେ ମେଣ୍ଟେନ୍ କରିଥାନ୍ତେ। ଏବେ କ'ଣ ହେଲା ନା, ଆପଣ ଲଗେଇ ଦେଇକି ଏମ୍ପି ଲ୍ୟାଡ଼ରୁ ପଳେଇଲେ, ଯିଏ ଆସିବ ସେ ଖୋଲିକି ନେଇ ପଳେଇବ। ମୋ ପଏଣ୍ଟଟା ବୁଝନ୍ତୁ। ତେଣୁକରି ଏଇ ଯେଉଁ ଲଗେଇବା ଭିତରେ ଗୋଟେ ସ୍କାମ୍ ବି ହେଇଛି, ସେଇଟା ବାହାରିବ ପରେ। ଆପଣ ଯେଉଁ ଲଗେଇଦେଲେ ଏମ୍ପି ଲ୍ୟାଡ଼ରୁ କିମ୍ବା କୌଣସି ଗୋଟେ କମ୍ପାନୀର ଫଣ୍ଡରୁ ଲଗେଇଦେଲେ, ସେ ରେଟ୍ଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ରେଟ୍ରେ ବହୁତ ବଡ଼ ଘୋଟାଲା ହେଇଛି, କାହିଁକିନା ଇଲେକ୍ଟ୍ରିକ୍ ଏ ଯେଉଁ ସୋଲାର ପାଇଁ ବହୁତ ବୁଲୁଛନ୍ତି ପାର୍ଟି। ସେ କହୁଛନ୍ତି ଆଜ୍ଞା 50-50। ମୋତେ ବି ଅଫର୍ ଦେଇଛନ୍ତି, ଆଜ୍ଞା ଗୋଟେ ଦୁଇଟା ଏମ୍ପି ଯୋଗାଡ଼ କରିଦିଅନ୍ତୁ, 50-50। ମୁଁ କହିଲି ଇଏ ଘର ବୋଧେ ଆପଣଙ୍କ ଏଇ ଯେଉଁ ରାସ୍ତାଟା ଆମ ପାଖରେ ବନ୍ଦ, ମୋର କୋଉ ଏମ୍ପି ଚିହ୍ନା ନାହାନ୍ତି, ହେଲେ ବି ମୁଁ କହିବିନି, କାହିଁକିନା ଏଇ ଯେଉଁ ସ୍କିମ୍ରେ ମୁଁ ନାହିଁ, କୌଣସି ଲାଞ୍ଚ ଦେବା କାରବାରରେ ମୁଁ ନାହିଁ, ଲାଞ୍ଚ ବିରୋଧୀ ମୁଁ। ସେଥିପାଇଁ ଆମେ ଆରମ୍ଭ କରୁଛୁ ଗୋଟେ, ଆପଣ ଜାଣିଥିବେ ଯେ ଆଣ୍ଟି କରପସନ୍ ଫ୍ରଣ୍ଟ, ଦୁର୍ନୀତି ବିରୋଧୀ ମୋର୍ଚ୍ଚା ଆରମ୍ଭ କରୁଛୁ ଅଭିଭାବକ ମହାସଂଘ ଏବଂ ଆମେ ଆମ ଜନତା ଅଧିକାରର ଗୋଟେ ସ୍କିମ୍ କରୁଛୁ। ଯେଉଁଠି କରପସନ୍ ହେବ ଆମେ ଯାଇକି ସେଠି ବିରୋଧ କରୁଛୁ। ତେଣୁ କେଉଁଠି ନା କେଉଁଠି ଅପରାଜିତା ମ୍ୟାଡ଼ାମ୍ କୌଣସି ପରିସ୍ଥିତିରେ ଯଦି ସୁଯୋଗ ଦେଲେ ଆମେ ତାକୁ କଡ଼ା ଟକ୍କର ଦେବା। ଅଭିଭାବକମାନେ ସମର୍ଥନ କରିବେ, ସଂକୀର୍ତ୍ତନ କଳାକାରମାନେ ସମର୍ଥନ କରିବେ, ଜେନେରାଲ ଅଭିଭାବକ ଗୋଟେ ସମର୍ଥନ କରିବ ଓଡ଼ିଶା ସାରା।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ମେଣ୍ଟ ରାଜନୀତି ହୁଏ, ଯେଉଁ ଚର୍ଚ୍ଚା ଚାଲିଛି, ତା ଭିତରେ ଆପଣ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି?
ମୁଁ କହିଲି ପ୍ରଥମରୁ, ଯଦି ଟିକେଟ୍ ଦିଅନ୍ତୁ ନ ଦିଅନ୍ତୁ, ମୋ ସେବାରେ କେହି ରୋକିବେନି। ମୋତେ ସେବା କରିବାକୁ ରୋକିପାରିବ କି? ନବୀନ ପଟ୍ଟନାୟକ ହୁଅନ୍ତୁ କି ଆପଣଙ୍କର 5T ଅଧ୍ୟକ୍ଷ ଯିଏ ଅଛନ୍ତି, ଆମର ଯେ ବିଜୁ ଜନତା ଦଳରେ ନଗଦ ଜଏନ୍ କରିଛନ୍ତି ପାଣ୍ଡିଆନ ହୁଅନ୍ତୁ, ସେ ବହୁତ ଏଫିସିଏଣ୍ଟ ଲୋକ। ପାଣ୍ଡିଆନକୁ ମୁଁ ଏଇଥିପାଇଁ ଲୋକ ମୋତେ ଗାଳି ଦେଇଥିଲେ ସୋସିଆଲ ମିଡ଼ିଆରେ ଯେ ପାଣ୍ଡିଆନଙ୍କର ଗୋଟିଏ ଜିନିଷ ଆପଣ ଦେଖିବେ, ସେ ହେଉଛନ୍ତି ଏଫିସିଏଣ୍ଟ କାମ କରିବାରେ। ଏବେ ଯଦି କାମ କହିଲେ ସେ କାଲି ସକାଳ ସୁଦ୍ଧା ସେ କାମ ଆରମ୍ଭ କରୁଛନ୍ତି। ଏଇ କଥା ଥିଲା କି ଓଡ଼ିଶାରେ? ଯଦି ଗୋଟେ ଜିଲ୍ଲାପାଳ ପାଖକୁ ଆପଣ ଯିବେ ଆଜ୍ଞା, ଜିଲ୍ଲାପାଳକୁ ଆମେ ଆଜ୍ଞା ଯାଇକି 2 ଦିନ 3 ଦିନ ଅପେକ୍ଷା କରି କଳାହାଣ୍ଡି ଜିଲ୍ଲାପାଳକୁ ଦେଖିବାକୁ ପାଇଲୁନି। ସମ୍ବଲପୁର ଜିଲ୍ଲାପାଳ ଲୁଚିଲେ ଆମକୁ। ଏ ଭୁବନେଶ୍ୱରରେ ଯେ ସେକ୍ରେଟାରୀ ଅଛନ୍ତି ଏଜୁକେସନ୍, ସେ ଲୁଚୁଛନ୍ତି, ଆମକୁ ଦେଖା ଦେଉନାହାନ୍ତି। 2 ବର୍ଷ ହେଲା ଆମେ ତାକୁ ଚେସ୍ କରୁଛୁ, ଦେଖା ଦେଉନାହାନ୍ତି। ତେଣୁ ଯଦି ଭିକେ ପାଣ୍ଡିଆନ ତାଙ୍କୁ କଣ୍ଟ୍ରୋଲକୁ ଆଣିକି ଯଦି ରାତି 4ଟା ବେଳୁ ଉଠେଇକି କାମ କରେଇ ପାରୁଛନ୍ତି, ତାଙ୍କ ଭଳି ଏଫିସିଏଣ୍ଟ ଲୋକ କେଉଁଠି? ଆପଣ ଖାଲି ତାଙ୍କର ଗୋଟେ ନେଗେଟିଭିଟି ହେଉଛି, ସେ ହେଉଛନ୍ତି ତାମିଲ ଲୋକ, ସେ ଓଡ଼ିଶାରେ ତ ଜ୍ୱାଇଁ। ଅପରାଜିତା ମ୍ୟାଡ଼ାମ ତ ଓଡ଼ିଶାରେ ବୋହୂ, ସେ ତ ବିହାରୀ, ସେ ତାମିଲ, ଇଏ ବିହାରୀ। ଆମର ଯେ ବିଜୟ ପଟ୍ଟନାୟକ ଅଛନ୍ତି, ଆଇଏଏସ୍ ଥିଲେ ଚିଫ୍ ସେକ୍ରେଟାରୀ, ସିଏ ମଧ୍ୟ ହେଉଛନ୍ତି ତେଲୁଗୁ ଲୋକ। ତେଣୁକରି ଓଡ଼ିଶାକୁ ଆପଣ ଯଦି ରାଜନୀତି କ୍ଷେତ୍ରରେ ଦେଖିବେ, ସେମିତି ତେଲୁଗୁ, ବିହାରୀ, ବଙ୍ଗାଳୀ ଦେଖିକି ଲାଭ କିଛି ନାହିଁ। ଯେଉଁମାନେ ଓଡ଼ିଶା ପାଇଁ ପ୍ରେମ ଅଛି, ଓଡ଼ିଶା ପାଇଁ କାମ କରିବାକୁ ଏଫିସିଏନ୍ସି ଅଛି ଏବଂ ତାଙ୍କର ସ୍ପିରିଚୁଆଲ ଭ୍ୟାଲୁ ଅଛି, ସିଏ ମଧ୍ୟ ଗୁରୁଜୀଙ୍କ ଡିଭୋଟି, ସେ ଆମର ଗୁରୁଜୀ ପରମହଂସ ଯୋଗାନନ୍ଦଙ୍କ ଡିଭୋଟି, ସେ ସେଥିପାଇଁ ଏତେ ଏଫିସିଏନ୍ସି ପାଇଛନ୍ତି। ତାଙ୍କର ଏଫିସିଏନ୍ସି ଏବଂ କାର୍ଯ୍ୟ କରିବା ଦକ୍ଷତା ଏବଂ ସବୁଠାରୁ ବଡ଼ କଥା ଦେଖିବେ, ତାଙ୍କର ମଧ୍ୟ ସ୍ପିରିଚୁଆଲ ଭ୍ୟାଲ୍ୟୁ ଅଛି। ଓଡ଼ିଶା ସାରା 10,000 ମନ୍ଦିରକୁ ରିନୋଭେସନ୍ କରିଛନ୍ତି। ଜଗନ୍ନାଥ ମନ୍ଦିର ଆପଣ ଆଜି ଆସିଛନ୍ତି, ନରସିଂହ ରାଓଙ୍କର ଯିଏ ଭାଇ ଆସିଛନ୍ତି, ପିଭି ନରସିଂହ ରାଓ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ଯିବେ, ସେ କହିଲେ ଆଜ୍ଞା ଓଡ଼ିଶା କେତେ ବିକଶିତ ହେଇଛି। କେଉଁଥିରେ? ଆପଣଙ୍କର ପୁରୀ ମନ୍ଦିର ବୁଲିକି ଦେଖିଲେ, ସେ ଲିଙ୍ଗରାଜ ମନ୍ଦିର ବୁଲିକି ଦେଖିଲେ, କହିଲେ ଏତେ ବଢ଼ିଆ କାମ ହେଇଛି। ସୋ କେଉଁଠି ନା କେଉଁଠି ଓଡ଼ିଶାକୁ ଆମକୁ ଆଗକୁ ନେବାକୁ ପଡ଼ିବ। 2 ଦିନ ତଳେ ଆନ୍ଧ୍ରପ୍ରଦେଶରୁ କିଛି ବନ୍ଧୁ ଆସିଥିଲେ, ସେ ଭୁବନେଶ୍ୱରର ଜାକଜକମ ଦେଖି କହିଲେ ଆଜ୍ଞା ଓଡ଼ିଶାରେ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି। କେଉଁଠି ନା କେଉଁଠି ଆମକୁ ସେଥିରେ ପ୍ରଶଂସା କରିବାକୁ ପଡ଼ିବ। ଏଥିପାଇଁ ମୁଁ ବିଜୁ ଜନତା ଦଳରେ ପଲିଟିକ୍ସକି ଆସିବାକୁ ଚାହୁଁଛି ଯେ ଏଜୁକେସନରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯେଉଁ ସରକାର ଟିକିଏ କରିବା ପାଇଁ ଲାକୁନା ଅଛି, ମୁଁ ସେଇଟା ଆଡ଼ମିଟ୍ କରିବି। ସେଇଟାକୁ ମୁଁ ଚାହୁଁଛି ନବୀନ ବାବୁଙ୍କ ଆଶୀର୍ବାଦରୁ ଯଦି ସୁଯୋଗ ମିଳିଲା, ତାହେଲେ ଆମେ ତାକୁ ଭଲ ଭାବରେ ଘର ଘରେ ଏଜୁକେସନ୍ ପହଞ୍ଚାଇବା, ଘରେ ଘରେ ଗୀତା ପହଞ୍ଚାଇବା, ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ପାଇଁ ଯେଉଁ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି, ତାକୁ ଆମେ ଆଗକୁ ନେଇ ଯାଇପାରିବା।
ଦେଖୁଥିଲେ ଯେଭଳି ଭାବେ ଓଡ଼ିଶାର ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶିକ୍ଷା କ୍ଷେତ୍ରରେ ଯେତେବେଳେ ସ୍ୱର ଉଠୁଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହଯୋଗ ଏବଂ ସହାୟତା ବଢ଼ିବାରେ ଲାଗିଛି, ସେଥିପାଇଁ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଆଶା ରଖୁଛନ୍ତି, ଯଦି ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯଦି ଟିକେଟ୍ ଦିଅନ୍ତି, ତେବେ ସେ ବିଜୟ ଲାଭ କରିବେ ବୋଲି ଏବଂ ଆଶା ରଖିଛନ୍ତି ବିପୁଳ ସମର୍ଥନରେ ବିଜୟ ଲାଭ କରିବେ। ଏବଂ ଯେଉଁ ବିପକ୍ଷ ରହିବେ, ଯେଉଁମାନେ ଷ୍ଟାଣ୍ଡ କରିବେ ଅନେକ ଦଳରୁ, ସେମାନଙ୍କୁ ମଧ୍ୟ ସେମାନେ କ'ଣ କରିଛନ୍ତି ଏବଂ ବିଗତ ଦିନରେ ଯିଏ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ କ'ଣ କରିଛନ୍ତି ତାର ହିସାବ ମଧ୍ୟ ରଖୁଥିଲେ ଏବଂ ଆଗାମୀ ନିର୍ବାଚନ କ'ଣ ହେବ ସେ ନେଇକି ମଧ୍ୟ ସେ କହୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଜନସମର୍ଥନ କଥା ଉଠୁଛି, ସେତେବେଳେ କେଉଁଠି ନା କେଉଁଠି 17 ଲକ୍ଷ ଲୋକ ବାସୁଦେବ ଭଟ୍ଟଙ୍କ ହାତରେ ବା ସମର୍ଥନ ରହିଥିବା ବେଳେ ଯାହା ସୂଚନା ରହିଛି ଏବଂ ଯଦି ଟିକେଟ୍ ମିଳେ ତେବେ ବିଜୟ ସୁନିଶ୍ଚିତ ବୋଲି ଜଣାପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।